ଲାଇଫର ଷ୍ଟୋରି ଏଇଟା। ସମସ୍ତେ ସବୁ ଜିନିଷ ପାଇଁ ପ୍ରତୀକ୍ଷା କରିଛନ୍ତି ଆଉ ମୁଁ ଏ ଫିଲ୍ମର ଗୋଟେ ଛୋଟ ପାର୍ଟ ବି ହେଇପାରିଛି, ସେଥିପାଇଁ I'm really happy, କାହିଁକିନା ଏତେ ଲୋକମାନେ ଦେଖୁଛନ୍ତି, ଏତେ କହୁଛନ୍ତି, କଥା ହେଉଛନ୍ତି ୟା ବିଷୟରେ। ସେଇ ଗୋଟେ ଟିମ୍ର ଆମ member, I'm really happy for that. ଏଟା ଟିକେ ଆଗକୁ ବଢ଼ୁ, ଆହୁରି ଲୋକଙ୍କ ପାଖକୁ ପହଞ୍ଚୁ, ଖାଲି ଓଡ଼ିଶାରେ ନୁହଁ, ବାହାରେ ବି ପହଞ୍ଚୁ, ସେଇଟା ହିଁ ଆମର ଆଶା।
ସଞ୍ଜୁର ଗାର୍ଲଫ୍ରେଣ୍ଡ ହିସାବରେ
ମାନଙ୍କ ପାଇଁ ବି ରହିବ, ବୟଫ୍ରେଣ୍ଡ ମାନଙ୍କ ପାଇଁ ବି ରହିବ, ଉଭୟଙ୍କ ପାଇଁ। ଏଇଟା ଜଣଙ୍କ ପାଇଁ ନୁହଁ। ଏଇଠି ସିଚୁଏସନଟା ପୁଅର ଦେଖାହେଇଛି, ସେଥିପାଇଁ ଝିଅ ସେତିକି ସପୋର୍ଟ କରୁଛି। ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଉ, ଯେକୌଣସି ରିଲେସନସିପ୍ ହଉ, ପରସ୍ପର ସମସ୍ତେ ସମସ୍ତଙ୍କୁ ସପୋର୍ଟ କରାଏ।
କେବଳ
ସେତିକି ଲୋକମାନେ ଆପ୍ରିସିଏଟ୍ କରନ୍ତୁ, ଆଗକୁ ଆହୁରି ୱାର୍ଡ଼ ଅଫ୍ ମାଉଥରେ ସ୍ପ୍ରେଡ୍ କରାନ୍ତୁ କି ସୋ that ଆହୁରି ଅନ୍ୟ ଲୋକମାନେ ବି ସବୁ ଆସିବେ, ଦେଖିବେ। ଏବେ ଜଷ୍ଟ 3 ଦିନ ହେଇଛି, ଆଗକୁ ଆହୁରି ବହୁତ କିଛି କରିବାର ଅଛି, ହଲ୍ ଆହୁରି ବଢ଼େଇବାର ଅଛି। ତ ଆମର ଏହା ଚେଷ୍ଟା ରହିବ ଯେତେ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଏ ସିନେମାଟା ପହଞ୍ଚି ପାରିବ। ଆମେ ଏହା ପାଇଁ ନୁହଁ, ମାନେ it's very emotional story. ମାନେ ଫର୍ଷ୍ଟ ହାଫ୍ ବହୁତ ହାଲକା ଫୁଲକା ଲାଇଟ୍ କମେଡ଼ି ସବୁ ରହିଛି, ସେକେଣ୍ଡ ହାଫ୍ ଟିକେ ଇମୋସନାଲ୍ ଅଛି। ଯେହେତୁ ଲୋକମାନେ ନିଜେ ରିଲେଟ୍ କରିପାରୁଛନ୍ତି ତାଙ୍କ ଲାଇଫ୍ ଷ୍ଟୋରି ସହିତ, ସେଥିପାଇଁ କି I think May ବି ଟିକେ ତାଙ୍କୁ ବେଶୀ ଇମୋସନାଲ୍ ଲାଗୁଛି।